ପାଇଁ ଦିଆଯାଏ ଏଇ 21 ତୋପର ସଲାମି? କାହା ନିର୍ଦ୍ଦେଶରେ ଏଇ 21 ତୋପର ସଲାମି ପ୍ରଥମେ ଆରମ୍ଭ ହୋଇଥିଲା? ତେବେ ଗଣତନ୍ତ୍ର ଦିବସ ହେଉ କିମ୍ବା ସ୍ୱାଧୀନତା ଦିବସ କିମ୍ବା କୌଣସି ବିଦେଶୀ ରାଷ୍ଟ୍ରର ମୁଖ୍ୟଙ୍କୁ ସମ୍ମାନିତ କରିବା ପାଇଁ ଏହି 21 ତୋପର ସଲାମି ଦିଆଯାଉଛି। ଏହି ପ୍ରକ୍ରିୟାକୁ ବହୁ ସମ୍ମାନଜନକ ଭାବେ ବିବେଚନା କରାଯାଏ। ଜାନୁଆରୀ 26, 1950ରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଭାରତର ପ୍ରଥମ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ଦାୟିତ୍ୱ ଗ୍ରହଣ କରିବା ପରେ ସେ ଘୋଡ଼ାରେ ବସି ରାଷ୍ଟ୍ରପତି ଭବନରୁ ଇରୁଇନ୍ ଆମ୍ଫି ଥିଏଟରରେ ପହଞ୍ଚିଥିଲେ। ସେଠାରେ ପ୍ରଥମ ଥର ପାଇଁ ଦେଶରେ ରାଷ୍ଟ୍ରପତିଙ୍କୁ 21 ତୋପ ସଲାମି ଦିଆଯାଇଥିଲା। ତେବେ 21 ତୋପ ସଲାମି ସେତେବେଳେ ଆନ୍ତର୍ଜାତୀୟ ମାନଦଣ୍ଡ ଭାବରେ ପରିଗଣିତ କରାଗଲା। 1971 ପରଠାରୁ 21 ତୋପ ସଲାମି ରାଷ୍ଟ୍ରପତି, ଅତିଥି ତଥା ରାଷ୍ଟ୍ରାଧ୍ୟକ୍ଷମାନଙ୍କୁ ଦିଆଯାଉଥିବାରୁ ସବୁଠାରୁ ବଡ଼ ସମ୍ମାନ ଭାବେ ବିବେଚନା କରାଗଲା। ଏହା ବ୍ୟତୀତ ନୂତନ ରାଷ୍ଟ୍ରପତିଙ୍କ ଶପଥ ସମୟରେ ଏବଂ କିଛି ବିଶେଷ ମନୋନୀତ ଉତ୍ସବରେ ମଧ୍ୟ ଏହି ସାଲ୍ୟୁଟ ଦିଆଯାଇଥାଏ। ତେବେ 21ଟି ଗୁଳି ତା ସହିତ ରହିଥିବା ତୋପ ମାତ୍ର 8ଟି ଥାଏ। ସେଥିମଧ୍ୟରୁ କେବଳ 7ଟି ତୋପ ସାଲ୍ୟୁଟ ପାଇଁ ବ୍ୟବହାର କରାଯାଏ। ପ୍ରତ୍ୟେକ ତୋପରୁ 3ଟି ଗୁଳି ଫୁଟିଥାଏ। ଆଉ ଏହି ସବୁ ପ୍ରକ୍ରିୟା ମାତ୍ର 52 ସେକେଣ୍ଡରେ ଶେଷ କରିବାକୁ ପଡ଼ିଥାଏ। ତେବେ ସଲାମି ଦେବା ପାଇଁ ପ୍ରାୟ 122 ସୈନିକଙ୍କ ଏକ ଗ୍ରୁପ ରହିଥାଏ, ଯାହାର ମୁଖ୍ୟାଳୟ ମେରଠରେ ରହିଛି, ଯାହା ଭାରତୀୟ ସେନାର ସ୍ଥାୟୀ ରେଜିମେଣ୍ଟ ମଧ୍ୟ ନୁହଁ। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।